ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଚମକାଇ ଦେଲା ବିହାର ବିଧାନସଭା ନିର୍ବାଚନର ଫଳାଫଳ। 200ରୁ ଅଧିକ ଆସନରେ ଜିତିଲା ଏନଡିଏ। କାମ ଦେଲାନି ତେଜସ୍ୱୀଙ୍କ ସଂକଳ୍ପ ପତ୍ର। ନୀତିଶ କୁମାରଙ୍କ ଦମଦାର ପ୍ରଦର୍ଶନ। 101ଟି ଆସନରେ ଲଢ଼ି 89ଟି ଆସନରେ ବାଜିମାତ କଲା ବିଜେପି। ନୂଆପଡ଼ା ଉପନିର୍ବାଚନରେ ମୋହନ ମନମୋହନଙ୍କ ଜଲବା। ବିଜେଡି ଗଡ଼କୁ ଧ୍ୱସ୍ତ କରି ଉପନିର୍ବାଚନରେ ବିଜେପିର ବଡ଼ ବିଜୟ। 83,000ରୁ ଅଧିକ ଭୋଟରେ ଜିତିଲେ ଜୟ ଢୋଲକିଆ। 11 ବର୍ଷ ପରେ ନୂଆପଡ଼ାରେ ପୁଣି ଫୁଟିଲା ପଦ୍ମ। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଗୁରୁତର। ସିସିଟିଭିରେ କଏଦ ହେଲା ବିସ୍ଫୋରଣ ସମୟର ପୁରା ଦୃଶ୍ୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 16 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣ ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। ଅକ୍ଟୋବର 6 ତାରିଖ ରାତିରେ ପୀତବାସକୁ ତାଙ୍କ ବାସଭବନ ନିକଟରେ ଗୁଳି କରି କରାଯାଇଥିଲା ହତ୍ୟା। ରାଜ୍ୟରେ ତଳମୁହାଁ ପାରଦ। ଶୀତରେ ଥରିଲା ଓଡ଼ିଶା। 7 ଡିଗ୍ରୀ ତଳକୁ ଖସିଲା ପାରଦ। ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ 14 ଡିଗ୍ରୀକୁ ଖସିଲା ତାପମାତ୍ରା। ଶୀତୁଆ ସକାଳରେ ଚାର ମଜା ନେଲେ ଲୋକେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।